120 ବର୍ଷ ପରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି। ବ୍ଲାକ୍ ପଗୋଡ଼ାର ସୁରକ୍ଷା ପାଇଁ ଏହା ଅତ୍ୟନ୍ତ ଜରୁରୀ। କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ଏଥିପାଇଁ ଅନୁମତି ଦେବା ପରେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଏନେଇ ସୂଚନା ଦେଇଛନ୍ତି। ବ୍ରିଟିଶ ଅମଳରୁ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ବାଲି ରହିଛି। ଜଗମୋହନ ସୁରକ୍ଷା ପାଇଁ 1903ରୁ ତିନି ଦ୍ୱାର ଏବଂ ଗର୍ଭଗୃହରେ ବାଲି ପୁରାଇ ରାସ୍ତା ବନ୍ଦ କରି ଦିଆଯାଇଥିଲା। ଏବେ 120 ବର୍ଷ ପରେ ଏହି ବାଲି କଢ଼ାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ପୂର୍ବରୁ କୋଣାର୍କ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରାଯାଉଛି। 2ରୁ 3 ମାସ ଭିତରେ ୱାର୍କିଂ ପ୍ଲାଟଫର୍ମ ପ୍ରସ୍ତୁତ ହୋଇଯିବ। ତାପରେ ପଶ୍ଚିମ ପଟେ ପିଢ଼ା ତଳୁ ଗାତ କରି ବାଲି ବାହାର କରାଯିବା କାମ ଆରମ୍ଭ ହେବ। ଆଗକୁ ଯେଉଁ ଆହ୍ୱାନ ସାମ୍ନାକୁ ଆସିବ, ତାହାକୁ ଦେଖି କାର୍ଯ୍ୟକ୍ରମ ସ୍ଥିର କରାଯିବ ବୋଲି କହିଛନ୍ତି ଏଏସ୍ଆଇର ଆଞ୍ଚଳିକ ମୁଖ୍ୟ ଅରୁଣ ମଲ୍ଲିକ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଉପରେ ନଜର ପକାଇବା ଯେ ଏଏସ୍ଆଇ ପକ୍ଷରୁ ଏନେଇ କ'ଣ ନିଷ୍ପତ୍ତି ନିଆଯାଉଛି ଯେ 120 ବର୍ଷର ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ଏଏସ୍ଆଇ ପକ୍ଷରୁ ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି। ସୂର୍ଯ୍ୟ ମନ୍ଦିରର ସୁରକ୍ଷା କରିବା ପାଇଁ ବାଲି କାଢ଼ିବା ଅତ୍ୟନ୍ତ ଜରୁରୀ ଏବଂ ବ୍ରିଟିଶ ଅମଳରୁ ଗର୍ଭଗୃହରେ ବାଲି ରହିଛି। ଇଏ ଗୋଟିଏ ବଡ଼ ବିପଦ ଆଗକୁ ଆଣିପାରେ, ଯାହାକୁ ନେଇ ଆଶଙ୍କା ସୃଷ୍ଟି ହେଉଛି। ତେଣୁ ତାହା କିଭଳି ଭାବରେ କରାଯିବ, କାମକୁ ସମ୍ପୂର୍ଣ୍ଣ କରାଯିବ, ତା ଉପରେ ଅଧିକ ପ୍ରାଥମିକତା ଦିଆଯାଉଛି। ଏହି ପ୍ଲାଟଫର୍ମ ପ୍ରସ୍ତୁତ କରିବା ପାଇଁ ପାଖାପାଖି 3 ବର୍ଷ ସମୟ ଲାଗିବ, ଯାହାକୁ ନେଇ ମଧ୍ୟ ଅନେକ କଥା ସାମ୍ନାକୁ ଆସୁଥିଲା। ପାଣି ଜମୁଥିଲା, ବାଲି ଦ୍ୱାରା ମଧ୍ୟ ମନ୍ଦିର ପ୍ରତି ଗୋଟେ ବିପଦ ଥିବା କଥା ମଧ୍ୟ କୁହାଯାଉଥିଲା। ତେଣୁ ଏଏସ୍ଆଇ ପକ୍ଷରୁ ଏବେ ଅଣ୍ଟା ଭିଡ଼ା ଯାଇଛି ଯେ କିଭଳି ଭାବରେ କାମକୁ ଅଧିକ ତ୍ୱରାନ୍ୱିତ କରାଯିବ।
अभी जो उसके अंदर जो अलग अलग स्टेजेस होंगे, उसके तहत हमने अभी वहाँ पर जो सैंड निकालने के लिए जो जगह निर्धारित हुई है, कहाँ से हम उसको खोलेंगे, कितने और उसके बाद वहाँ से कैसे सैंड निकालेंगे, इसलिए हमने वहाँ पर अभी एक वर्किंग प्लेटफॉर्म बनाना चालू किया है। वो मैकेनिकल वर्किंग प्लेटफॉर्म है जो कि आने वाले 2-3 महीनों में तैयार हो जाएगा। उसके बाद जो उसका जो वेस्टर्न फसाड है, वहाँ से हम लोग उसको 5x6 का एक होल करके अंदर जाएंगे और धीरे धीरे मैनुअली सैंड निकालेंगे एंड साथ में structural retrofitting and structural conservation work करते हुए चलेंगे। इस तरह से ये काम प्रोसेस आगे बढ़ेगा और तकरीबन 3 एक साल इसके अंदर लगना चाहिए, ये हमारा अभी का मानना है। लेकिन टाइम कितना लगेगा, क्या काम आगे कैसे होगा, ये सब जो है वो समय के साथ निर्धारित होगा।
1902ରେ ଯେତେବେଳେ ଭର୍ତ୍ତି କରାହେଇଥିଲା, ସେତେବେଳେ ବି ଜଗମୋହନକୁ ବଞ୍ଚାଇବା ପାଇଁ ଭର୍ତ୍ତି କରାହେଇଥିଲା। ବିଶ୍ୱ ସ୍ୱରୂପ ଗୋଟେ ଇଞ୍ଜିନିୟର ଥିଲେ। ସେ ଦେଖିଲେ ବହୁତ ବଡ଼ ବଡ଼ କ୍ରାକ୍ ଆସୁଛି, ତା ଆଖରେ ସାମ୍ନାରେ ଭାଙ୍ଗି ଯାଇଥିଲା, ନାଟ ମନ୍ଦିର ସବୁ ଭାଙ୍ଗି ଯାଇଥିଲା ଗୋଟେ ସାଇକ୍ଲୋନ୍ରେ, ଆଖପାଖ ଷ୍ଟ୍ରକ୍ଚର ବି ଇଏ ଥିଲା। ସେମାନେ ଦେଖିଲେ ଯଦି ଆକୁ କିଛି ନ କରିଲେ ଜଗମୋହନ ବି ପଡ଼ିଯିବ। ସେଇଥିପାଇଁ ବଞ୍ଚାଇବା ପାଇଁ ସେ କହିଲେ, ଯଦି ସେ ପୁରା ହଲୋ ଚେମ୍ବରରେ ବାଲି ଭର୍ତ୍ତି କରିଦେବୁ ଆମେ ଛାତ ଯାଏଁ, ତାହେଲେ ଛାତକୁ ଗୋଟେ ସପୋର୍ଟ ମିଳିବ। ତାଙ୍କୁ ଲାଗୁଥିଲା ରୁଫ୍କୁ ସପୋର୍ଟ ନାହିଁ ଆଉ, ସେଇଥିପାଇଁ ଉପରୁ ଗୋଟେ କଣା କରିକି ବହୁତ ଦିନ ଲାଗିଥିଲା, ତା ଭିତରେ ବାଲି ଭର୍ତ୍ତି କରାହେଇଥିଲା। ସେତେବେଳେ ବାଲି କୋଣାର୍କ ଜଗମୋହନକୁ ବଞ୍ଚାଇବା ପାଇଁ ବାଲି ଭର୍ତ୍ତି କରାହେଇଥିଲା, ଆଜି ବଞ୍ଚାଇବା ପାଇଁ କଢ଼ା ହେବ।
ମୋ ପାଖରେ ଯେଉଁ ଅଛି ଛବି, ସେଗୁଡ଼ିକ ଆର୍ଟିଷ୍ଟ ଇମ୍ପ୍ରେସନ୍, ସତ ଫଟୋ ନାହିଁ। ତେଣୁ ଆମେ ସାଧାରଣ ଭାବେ ଜାଣିଛୁ ଯେ ଭିତରେ କାରୁକାର୍ଯ୍ୟ କିଛି ଆଉ ନାହିଁ। ତେଣୁ କିନ୍ତୁ ଭିତରକୁ ଲୋକ ଯାଇପାରିବେ।
ଯଦି ନ କଢ଼ାଯାଏ ତାହେଲେ କ'ଣ?
ନ କଢ଼ାଯାଏ ତାହେଲେ କ'ଣ ହେବ ନା, ଯେଉଁ ବାଲିଟା ବର୍ତ୍ତମାନ ଅଛି ସେ ଆହୁରି ପାଣି ନେବ, ପାଣି ନେଇକିରି ସେ ଆଉ ଟିକେ ବସିବ, ଆଉ ଟିକେ ବସିବ, ତାର ସାଇଡ଼୍ ୱାଇଜ୍ ଥ୍ରଷ୍ଟ ବି ହେବ। ତେଣୁ ଆମେ ଭାବୁଛୁ, ଆଶଙ୍କା କରୁଛୁ ଯେ ସେ ଭିତରୁ ମଧ୍ୟ କରୋଜନ୍ କରିବାକୁ କାଳେ ଚେଷ୍ଟା କରିବ। ବାହାରେ ତ ପଥର କରୋଜନ୍ ହେଉଛି, କଳଙ୍କି ଲାଗିଯିବ, ପଥରରେ ବି ଲାଗୁଛି, ଭିତରେ ବି ସେଇ ଜିନିଷ, ସେଇ ପ୍ରୋସେସ୍ ଆରମ୍ଭ ହେଇଯିବ।